ଠାକୁରମୁଣ୍ଡା ବାସିନ୍ଦା ସହିପାରିଲେନି ଶିଶୁଙ୍କ ପ୍ରତି ଅଙ୍ଗନୱାଡି କର୍ମୀଙ୍କ ଅବହେଳା। ଶେଷରେ ବାଧ୍ୟ ହୋଇ ଅଙ୍ଗନୱାଡି କେନ୍ଦ୍ରରେ 5 ତାରିଖରେ ତାଲା ପକାଇ ଜଗି ରହିଲେ। ଖବର ପାଇ ସିଡିପିଓ ପହଞ୍ଚି କର୍ମୀଙ୍କୁ ହଟାଇବା ଲିଖିତ ପ୍ରତିଶ୍ରୁତି ଦେବା ପରେ ଅପରାହ୍ନରେ ଧାରଣାରୁ ଉଠିଲେ ଗ୍ରାମବାସୀ। ଦୀର୍ଘ ଦିନ ଧରି କାର୍ଯ୍ୟରେ ଅବହେଳା କରୁଥିବାରୁ ବାଗଦଫା ଗ୍ରାମର ଅଙ୍ଗନୱାଡି କେନ୍ଦ୍ରର କର୍ମୀ ଗୌରୀ ମହାନ୍ତଙ୍କୁ କେନ୍ଦ୍ରରୁ ହଟାଇବା ନିମନ୍ତେ ଗ୍ରାମବାସୀ କେନ୍ଦ୍ରରେ 5 ତାରିଖ ସକାଳେ ତାଲା ପକାଇ ଧାରଣାରେ ବସିଥିଲେ। ସକାଳ 10ଟା 30 ସମୟରେ କର୍ମୀ କେନ୍ଦ୍ରକୁ ଆସି ପହଞ୍ଚିଥିଲେ। ସମସ୍ତ ଗ୍ରାମବାସୀ ତାଙ୍କୁ କାର୍ଯ୍ୟରେ ଅବହେଳା ଏବଂ ଗର୍ଭବତୀ ମହିଳାଙ୍କ ଖାଦ୍ୟ ହଡ଼ପ ବିଷୟରେ ପଚାରିବାରୁ କର୍ମୀ ଏବଂ ତାଙ୍କ ସ୍ୱାମୀ ଉପସ୍ଥିତ ଗ୍ରାମବାସୀଙ୍କୁ ଗାଳିଗୁଲଜ କରିଥିଲେ।
9 ମାସ ଚାଲିଛି, ଏବେ ପର୍ଯ୍ୟନ୍ତ ମୋତେ ମମତା କାର୍ଡ଼ ମିଳିନାହିଁ। ଆଉ ହେଉଛି ଦିଦିଙ୍କୁ କହିଲା ବେଳକୁ ଦିଦି ମୋଠୁ ପଇସା ନେଇଛନ୍ତି 250 ଟଙ୍କା ମମତା କାର୍ଡ଼ ପାଇଁ, ଏବେ ପର୍ଯ୍ୟନ୍ତ ଦେଇନାହାନ୍ତି। ଫେବୃଆରୀ 2 ତାରିଖ ଦିନ ମମତା କାର୍ଡ଼ ପାଇଁ ଦିଦିଙ୍କୁ କହିଲେ, ଦିଦି କହିଲେ କି ଦିଦି ଦେଇନାହାନ୍ତି ମମତା କାର୍ଡ଼, ଯଦି ଦରକାର ହେଉଛି ହେଲେ କିଣିକି ଆଣନ୍ତୁ ବୋଲି କହିଲେ। ପଇସା ନେଇଛନ୍ତି 250 ଟଙ୍କା ମମତା କାର୍ଡ଼ ପାଇଁ, ହେଲେ ବି ଦେଉନାହାନ୍ତି, ପୁଣି କହୁଛନ୍ତି କିଣିକି ଆଣ ବୋଲି।
ଆମର ପିଲାମାନେ କୌଣସି ଜିନିଷ କୌଣସି ଦିନ ବି ସୁବିଧାରେ ପାଇପାରୁନାହାନ୍ତି କି ହେଉଛି ଠିକ୍ସେ ଅଙ୍ଗନବାଡ଼ି ଚାଲୁନି। ମା ମାନଙ୍କୁ ବି ହେଉଛି ଆସିଲେ ବି କେହି ମାନେ ଭଲସେ ଆସିଲେ ବି ସମ୍ମାନ ବି ପାଉନାହାନ୍ତି। ଆଉ ଦିଦି ବି ଆସୁନାହାନ୍ତି ଅଙ୍ଗନବାଡ଼ିକି।
ଆପଣଙ୍କ ଦିଦି ନାଁ କ'ଣ?
ଗୌରୀ ମହାନ୍ତ। ଦିନେ ଆସିଲେ ତ 5 ଦିନ ଆସୁନାହାନ୍ତି ଅଙ୍ଗନବାଡ଼ିକି ବି। ଠିକ୍ ସେ ଚାଲୁନି, ଖାଦ୍ୟ ଠିକ୍ ସେ ଦଉନାହାନ୍ତି। ଛୁଆମାନେ ତ ଖାଇବା ପାଇଁ ଏମିତି ହେଉଛି ଇନା ପିଢ଼ି ସେଣ୍ଟର ହେଇଯାଇଛି ଗୋଟେ ଗୋଟେ, ମାନେ ହେଉଛି ଗୋଟେ ସେଣ୍ଟରରୁ ସେଠି ହେଉଛି କେତେ ଜଣ ପିଲା ପାଇଁ ଦୂର ହେଉଛି ବୋଲି ସେଣ୍ଟରଟା ଆଉ ହେଉଛି ସେଠି ସେଣ୍ଟର କରାଯାଇଛି। ସେ CDPO supervisor ଦିଦି ନିଜେ ଆସିକିରି ଖାଦ୍ୟ ଦଉନାହାନ୍ତି, 2 ମାସ ହେଲାଣି ଖାଦ୍ୟ ନେଇ। ଆଉ ବି ହେଉଛି ମମତା ବହି ବି ପାଇପାରୁନାହାନ୍ତି। ଆମର ହେଉଛି ସେଣ୍ଟର ବନ୍ଦ ହଉ, ଆମେ ତ କିଛି ପାଇବୁନି ଅଙ୍ଗନବାଡ଼ିରେ, କାହିଁକି ସେଣ୍ଟର ଚାଲିବ?
ଅଙ୍ଗନୱାଡି କେନ୍ଦ୍ରରେ ରୋଷେଇଆ ଓ ପିଲାମାନଙ୍କୁ ଛାଡ଼ି କର୍ମୀ ସେଠାରୁ ଚମ୍ପଟ ମାରିଥିଲେ। ଦିନ ପ୍ରାୟ 12ଟା ସମୟରେ ସିଡିପିଓ ପ୍ରେମଲତା ସେଠୀ ଏବଂ ସୁପରଭାଇଜର ସରୋଜିନୀ ନାୟକ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ବୁଝାସୁଝା କରି ଗୌରୀ ମହାନ୍ତ କେନ୍ଦ୍ରରେ କାର୍ଯ୍ୟ କରିବେ ନାହିଁ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ସହ ବର୍ତ୍ତମାନ କେନ୍ଦ୍ରର ଦାୟିତ୍ୱ ମିନି ଅଙ୍ଗନୱାଡି କେନ୍ଦ୍ରର କର୍ମୀ ରେବତୀ ନାୟକ ଏବଂ ନାୟବ ସରପଞ୍ଚ କେଶରାମ ହୋକୁ ଦିଆଗଲା ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ଅଙ୍ଗନୱାଡି କେନ୍ଦ୍ରର ତାଲା ଖୋଲିଥିଲେ ଗ୍ରାମବାସୀ।
ଏଠି ସମସ୍ତ ମାଆମାନଙ୍କର ଅସୁବିଧା ହେଉଛି ଆଉ ଛୁଆମାନଙ୍କର ବି ଅସୁବିଧା ହେଉଛି। ଆଉ ମୁଁ ଯେତେବେଳେ ବି ଇନକ୍ୱାରି କରେ କି ମୁଁ ମଝିରେ ମଝିରେ ବି ଆସେ, କିନ୍ତୁ ଅଙ୍ଗନବାଡ଼ି ଖୋଲା ହୁଏ ନାହିଁ। ଅଧିକାଂଶ ମାସେ ସପ୍ତାହରେ 3 ଦିନ 4 ଦିନ ଖୋଲା ହୁଏ। ତାପରେ ଇନକ୍ୱାରି କଲା ବେଳକୁ ଆଉ ତା ପରଦିନ ଖୋଲା ହୁଏ। ତାପରେ ଆଉ କେତେ ଦିନ ଗଲା ପରେ ଆଉ 4-5 ଦିନ ବି ବନ୍ଦ ରୁହେ। ଦେଖନ୍ତୁ, ନିଜେ ଆପଣ ଦେଖନ୍ତୁ, ଏ ଟାଇଲ୍ ଫାଇଲ୍ ଖସିବାକୁ ଲାଗିଲାଣି, ସେ ବି କିଛି କରାଯାଉନି। ଆମେ ମାନେ ଚାହୁଁଛୁ ଯେ ଏଇଟାକୁ, ଏଇ ଘରଟାକୁ ଆଉ କୋଉଠି ମାନେ ଭଲରେ କରାଯାଉ ଆଉ ମା ମାନଙ୍କୁ କେମିତି ସୁରକ୍ଷା। ଏମାନେ ତ କେହି ଅଣ୍ଡା ଛତୁଆ ବି ଭଲରେ ପାଇପାରୁନାହାନ୍ତି। ତାଙ୍କର ସେ ତ କ'ଣ ପାଇଁ ଆସିଥିଲେ, ଆମେ ଏଠି ବୋଧେ ଅଛୁ, ତାଙ୍କର କଥା ଭଲ ଲାଗିଲା ନାହିଁ ବୋଧେ। ଆଉ ତାଙ୍କୁ ପାଟି କରିବା ଯେହେତୁ ସେମାନେ ମା ମାନେ ଅଭିଯୋଗଟା କରିବେ ନା ନିଶ୍ଚୟ ତ, ସେଇଟାକୁ ଧୈର୍ଯ୍ୟ ନ ରଖି ସେମାନେ ପଳେଇଥିବେ।
ଅଙ୍ଗନବାଡ଼ି ଆମେ ଆମର ଗର୍ଭବତୀ ବା ପ୍ରସ୍ତୁତି ମହିଳା ଏମାନେ କୌଣସି ଜିନିଷ ଠିକ୍ ଭାବରେ ପାଇଲେ ନାହିଁ। ଅଣ୍ଡା ଯଦି ଦେଲେ ଅଣ୍ଡା 6ଟା ଦେଉଛନ୍ତି ଆଜ୍ଞା, 6ଟାରୁ ଲୋକ ନେଇକି ସେମାନେ ଯିଏ ବିରୋଧ କରି ଟିକେ କହିଲା ତାକୁ ଦେଇ ଦେଉଛନ୍ତି 6ଟା, 7ଟାରୁ 8ଟା ପର୍ଯ୍ୟନ୍ତ, ଆଉ ତାପରେ ଆଉ ନାହିଁ ଅଣ୍ଡା। ଖାଦ୍ୟ ବି ସେମିତି ଏ ମାସର ଖାଦ୍ୟ ଆର ମାସକୁ ଦେଉଛୁ, ସେ ମାସର ଖାଦ୍ୟ ତା ଆର ମାସକୁ ଦେଉଛୁ, ଏମିତି ସବୁ ପଚେଇକି ଜିନିଷ ଗୁଡ଼ାକୁ ଦେଉଛି ଲୋକଙ୍କୁ। ସେଗୁଡ଼ା ସବୁ ଡ୍ୟାମେଜ୍ ହେଇଯାଇଥିବ, ସେ ଜିନିଷ ଆଉ ଖାଇପାରିବେ କି ପିଲା ଛୁଆ? ସେଗୁଡ଼ା ଖାଇ ହେଉନି। ଅଭିଯୋଗ କରାହେଇଥିଲା, ସେଇ ଆମର CDPO ଆସିକି ସେଇଟା ପୁରା ସେଇଠି ସେଇ ତେଣୁ କରି ଏଇଟା ଡିଭାଇଡ଼ କରିଥିଲେ ଯେ ଆମର ସେଠି ବାଗଦଫାରେ ଗୋଟେ ସେଣ୍ଟର ହେଇଛି। କ'ଣ ଆଉ ମା ମାନେ ଯାହା ଚାହୁଁଛନ୍ତି ସେଇଆ ହେବ। ଆଉ ବନ୍ଦ ମାନେ ବନ୍ଦ, ଆମର ଟୋଟାଲ ବନ୍ଦ ହଉ।
ସେହି ଅଙ୍ଗନୱାଡି କେନ୍ଦ୍ରଟି ଜରାଜୀର୍ଣ୍ଣ ଅବସ୍ଥାରେ ଥିବାରୁ ନୂତନ ଗୃହ ନ ହେବା ପର୍ଯ୍ୟନ୍ତ ଆସନ୍ତା ସପ୍ତାହରୁ ବାଗଦଫା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା ଏକ ଗୃହରେ ଅଙ୍ଗନୱାଡି କେନ୍ଦ୍ର ଚାଲିବ ବୋଲି ସିଡିପିଓ କହିବା ସହ ସେହି ଗୃହକୁ ଯାଇ ତଦାରଖ କରିଥିଲେ। ନୂତନ ଅଙ୍ଗନୱାଡି କେନ୍ଦ୍ରର ଗୃହ ମଧ୍ୟ ବିଦ୍ୟାଳୟ ପରିସର ମଧ୍ୟରେ ହେବ ବୋଲି ବିଓ ସିଡିପିଓଙ୍କୁ ଲିଖିତ ଭାବେ ଜଣାଇଥିବା ପ୍ରକାଶ କରିଥିଲେ।
ଦଫା ଅଙ୍ଗନୱାଡି କର୍ମୀ ଗୌରୀ ମହାନ୍ତର ଏଇ ଯେଉଁ କାର୍ଯ୍ୟ କରିବାରେ ତାର ଅସନ୍ତୋଷ ପ୍ରକାଶ କରିକି ଗ୍ରାମବାସୀମାନେ ଆଜି ତାଲା ପକାଇଛନ୍ତି। ସେଥିପାଇଁ ମୁଁ ଏଠି ଉପସ୍ଥିତ ହେଇଥିଲି। ଆମର ଅଙ୍ଗନୱାଡି ସୁପରଭାଇଜର ମଧ୍ୟ ଅଛନ୍ତି। ଆଉ ସେଥିରେ ମୁଁ ଆଲୋଚନା କଲି ଯେ ସେ ମଧ୍ୟ ନାହିଁ ବର୍ତ୍ତମାନ। ଅଙ୍ଗନୱାଡି କର୍ମୀ ସେ ଆସିଥିଲା, ତାପରେ ସେ ଚାଲିଗଲା। ଆଉ ଅଙ୍ଗନୱାଡି ଏଠି ଆମର ଯେଉଁ ମହିଳା ସଭା ହେଇଥିଲା, ସେଥିରେ ସେ ଉପସ୍ଥିତ ରହିବା ପାଇଁ କୁହାଗଲା, କିନ୍ତୁ ସେ ରହିଲାନି। ତ ଗାଁ ଲୋକ ବି ଅସନ୍ତୋଷ ପ୍ରକାଶ ବି କରିଛନ୍ତି। ଆଜିର ଏଇ ଯେଉଁ ତାଙ୍କର ଅଭିଯୋଗକୁ ଆଧାର କରି ମୁଁ ସେଇଟା ନିଷ୍ପତ୍ତି ନେଲି ଯେ ଏଠିକାର ଜଣେ ୱାର୍ଡ଼ ମେମ୍ବର ଆଉ ହେଉଛି ଆମର ଦେଉଳା ସାହିର ଅଙ୍ଗନୱାଡ଼ି କର୍ମୀ ରେବତୀ ନାୟକଙ୍କୁ ନେଇକି ଜଏଣ୍ଟ ଆକାଉଣ୍ଟ ଅପରେସନ୍ କରାଯିବ ଏଇ ଯେଉଁ ଆମର ବାଗଦଫା ସେଣ୍ଟର, ଯେଉଁଟାକି ସବୁ ପ୍ରକାରର ବେନିଫିଟ୍ ପାଇବେ ଆମର ବାଗଦଫା ଅଙ୍ଗନୱାଡ଼ି ସେଣ୍ଟରର ସମସ୍ତଙ୍କୁ, ଗର୍ଭବତୀ, ପ୍ରସୂତି, 6 ମାସରୁ 3 ବର୍ଷର ଛୁଆ ଆଉ 3ରୁ 6 ବର୍ଷର ଛୁଆ, ଆଡୋଲିସେଣ୍ଟ ସମସ୍ତେ ବେନିଫିଟ୍ ପାଇବେ। ବର୍ତ୍ତମାନ ଯେ ପର୍ଯ୍ୟନ୍ତ ମାନେ ସେ କାର୍ଯ୍ୟକ୍ରମରେ ତାର କିଛି ପରିବର୍ତ୍ତନ ନ ହେଇଛି, ସେ ପର୍ଯ୍ୟନ୍ତ ଏଇଟା ଚାଲିବ। କେବଳ ସେ ଅଙ୍ଗନୱାଡ଼ି କର୍ମୀ ପରିଚାଳନା କରିବ ଆଉ ହେଲ୍ପର ରୋଷେଇ କରିବ। ଆସିଲା ନାହିଁ ତ ତାକୁ ସୋକଜ ମାଗିବି, ମୁଁ ସୋକଜ ମାଗିବି। ତାପରେ ସେ ତାର ରିପ୍ଲାଏ କ'ଣ କରୁଛି ଦେଖିବା। ସପୋ ଲେଟର ଏ ବାବଦରେ ମୁଁ ଜଣେଇବି। ଅଙ୍ଗନୱାଡ଼ି ସେଣ୍ଟର ବର୍ତ୍ତମାନ ଏଇ ଯେଉଁ ଟାଇଲ୍ ଘରଟା, ଏଇଟା ଅନସେଫ୍ ଡିକ୍ଲାର ହେଇଯାଇଛି ଅଲରେଡ଼ି। ତା ପାଇଁକି ଆମେ ସାଙ୍କସନ୍ ଦେଇଦେଇଛୁ, ସାଙ୍କସନ୍ ଆସିଯାଇଛି, ସାଙ୍କସନ୍ ପାଇଁକି ପ୍ରପୋଜାଲ୍ ଦେଇଦେଇଛୁ। ତ ଆସିଗଲା ପରେ ଆଉ ଏମିତି ନୂଆ ବିଲ୍ଡିଂ ହେବ। ଆଉ ନୂଆ ବିଲ୍ଡିଂଟା ଯେଉଁଟାକି ଆମର ସ୍କୁଲ କ୍ୟାମ୍ପସ୍ ଭିତରେ ହେବ। ଆମର ସିଲେକ୍ସନ୍ ମଧ୍ୟ ହେଇଯାଇଛି, ସାଇଟ୍ ସିଲେକ୍ସନ୍ ହେଇଯାଇଛି। ଆଉ ମୁଁ ତ ଏଇଟା ସେଣ୍ଟରଟା କେମିତି ଚାଲିବ, ଏ ତ ଗାଁରେ ସେମିତି ଘର ବି ମିଳିବା ପାଇଁ ମାନେ ମିଳିପାରିବନି। ତ ସେଥିପାଇଁ ମୁଁ ଏଇ ଯେଉଁ ସ୍କୁଲକୁ ଆପ୍ରୋଚ୍ କରିଥିଲି, ଯେଉଁଟା ବିଓଙ୍କୁ ଚିଠି କରିଥିଲି, ସେ ବିଓ ମଧ୍ୟ ଲେଖିକି ଦେଇଛନ୍ତି। ଏବେ ଅଙ୍ଗନୱାଡ଼ି କେନ୍ଦ୍ର ଯେଉଁ କାର୍ଯ୍ୟକ୍ରମ ସବୁ ସ୍କୁଲରେ ଚାଲିବ।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।